ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଅଧୀନ ନୟାବାଲି ତ୍ରିଶକ୍ତି କ୍ଲବ ତରଫରୁ ମାନସ ରଞ୍ଜନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ପରେଶ କରଙ୍କ ବାସଭବନରେ ବରିଷ୍ଠ ପ୍ରବଚକ ସ୍ୱର୍ଗତ ଗୋପାଳ ଚନ୍ଦ୍ର ବେଜଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାକୁ ସମାଜସେବୀ ମାନସ ଦାସ ଯୋଗଦାନ କରି ସ୍ୱର୍ଗତ ବେଜ ଜଣେ ସ୍ୱାଭିମାନୀ ମଣିଷ ଥିଲେ, ତାଙ୍କର ଆଧ୍ୟାତ୍ମିକ ପ୍ରବଚନ ଶ୍ରୋତାମାନଙ୍କୁ ଆକର୍ଷିତ କରାଉଥିଲା ଏବଂ ସେ ଜଣେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ଏକାଧାରରେ ପିଲାମାନଙ୍କୁ ଶିକ୍ଷା ଦେବା ସହ ଧର୍ମ ବିଷୟରେ ପ୍ରବଚନ ଦେଉଥିଲେ। ସ୍ୱର୍ଗତ ବେଜଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାହାଡ଼ା ପଞ୍ଚାୟତରେ ହୋଇଥିବା ବେଳେ ସେ ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ କଲେଜରେ ଇତିହାସ ବିଭାଗର ଅଧ୍ୟାପକ ଥିଲେ। କ୍ଲବର ସଭାପତି ମାନସ ରଞ୍ଜନ ଆଚାର୍ଯ୍ୟଙ୍କ ସହ ଭଲ ସମ୍ପର୍କ ଥିବା ସହିତ ବାଲିଆପାଳ ବ୍ଲକରେ ହେଉଥିବା ଅନୁଷ୍ଠାନରେ ପ୍ରବଚନ ଦେବାକୁ ଆସୁଥିଲେ। ତ୍ରିଶକ୍ତି କ୍ଲବର ଜଣେ ଉପଦେଷ୍ଟା ଭାବେ ରହି ଗରିବ ଅସହାୟ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ। ମାର୍ଚ୍ଚ 31, 2025ରେ ଭଦ୍ରକ ରାମ ମନ୍ଦିରଠାରେ ପ୍ରବଚନ ଦେଉଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ କିଛି ସମୟ ପାଇଁ ଶ୍ରୋତାମାନଙ୍କଠାରୁ ବିରାମ ନେଉଛି ବୋଲି କହିଥିଲେ। ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ସ୍ୱର୍ଗତ ବେଜଙ୍କ ସହ ବାଲିଆପାଳ ନୟାବାଲି ଗାଁର ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ବ୍ୟବହାରକୁ ଭୁଲି ପାରୁନାହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣିମା ସାହୁ, ଚନ୍ଦନ କୁମାର ଜେନା, ପରେଶ କର, ରଘୁନାଥ ସାହୁ, ଗୋପୀନାଥ ମଙ୍ଗରାଜ, ସୁଧାଂଶୁ ପାତ୍ର, ବୀରେନ୍ଦ୍ର ସାହୁଙ୍କ ସହ କ୍ଲବର ଅନ୍ୟ ସଦସ୍ୟମାନଙ୍କ ସହ ଗ୍ରାମବାସୀମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ବେଜଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ଭଗବାନଙ୍କ ପାଖରେ ଗୁହାରି କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।